ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟିକି ଆମ ଭାଗ୍ୟକୁ ବଦଳାଇବ। କ'ଣ ଭାଗ୍ୟକୁ ବଦଳାଇବ? ଭାଗ୍ୟ କିଏ? କର୍ମ। କର୍ମ ଦ୍ୱାରା ହିଁ ଭାଗ୍ୟ ବଦଳିଥାଏ। ଯଦି ଆମ ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟ ଯଦି ୱିକ୍ ହୁଏ, କମଜୋରି ହୁଏ, ନିଶ୍ଚିତ ରୂପରେ ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଇଥାଏ। ପିତା ପୁତ୍ର ମଧ୍ୟରେ ସନ୍ତୁଷ୍ଟି ଦେଖାଦିଏ ନାହିଁ ଏବଂ ମନର ଏକାଗ୍ରତା ଦେଖାଦିଏ ନାହିଁ। କର୍ମକ୍ଷେତ୍ର ମଧ୍ୟ ବାରମ୍ବାର ବାଧା ଆସିଥାଏ। ପରିଶ୍ରମର ଫଳ ପ୍ରାପ୍ତି ହୁଏ ନାହିଁ। କୌଣସି ଗୋଟିଏ ଜାଗାରେ କର୍ମକ୍ଷେତ୍ର ଷ୍ଟେବଲ ହୋଇକି ରହେ ନାହିଁ। ସବୁବେଳେ ପାଇଁ ବଦଳେ ବା ଆର୍ଗୁମେଣ୍ଟ ଦେଖାଦେଇଥାଏ। ତାହେଲେ ଯଦି ଏଇଭଳି କ୍ରିୟା ଦେଖାଯାଉଥାଏ, ତାହେଲେ ନିଶ୍ଚିତ ରୂପରେ ଆମେ ଆମର ସୂର୍ଯ୍ୟ ମହାଗ୍ରହକୁ ପାୱାର କରିବା ପାଇଁ କ'ଣ ପ୍ରତିକାର ଅଛି ବା ସୂର୍ଯ୍ୟ ମହାଗ୍ରହକୁ ସନ୍ତୁଷ୍ଟି କରିବା ପାଇଁ କ'ଣ ପ୍ରତିକାର ଅଛି ଯେ କଲେ ଆମେ ସଫଳତା ପ୍ରାପ୍ତି ହେବ। ଆଜି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଗୁରୁବାର। ଆଜି ଦିବସରେ ଯଦି ଆମେ ପଦ୍ମପୁଷ୍ପ, କିଛି ପଦ୍ମପୁଷ୍ପ ନେବା ଏବଂ ପଦ୍ମପୁଷ୍ପକୁ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା, ମିନିମମ୍ 11, ଅନ୍ୟଥା 27, 108, 1008, ଆପଣ ଯେତେ କରିପାରିବେ। ଆଜି ଦିବସରେ ଯଦି ସୂର୍ଯ୍ୟ ନାରାୟଣଙ୍କୁ ପଦ୍ମପୁଷ୍ପ ଦାନ କରିବା, କେଉଁ ମନ୍ତ୍ରରେ ଦାନ କରିବା, ତାହେଲେ ନିଶ୍ଚିତ ରୂପରେ ବ୍ରାହ୍ମଣଙ୍କ ଦ୍ୱାରା କରିବେ। ଯଦି ଆପଣ ସ୍ୱୟଂ ବ୍ରାହ୍ମଣ ଦେବତା ହୋଇଥାନ୍ତି, ତାହେଲେ ନିଜେ ଆପଣଙ୍କ ସୂର୍ଯ୍ୟ ମହାଗ୍ରହଙ୍କ ବୈଦିକ ମନ୍ତ୍ରରେ ପଠନ କରି ସୂର୍ଯ୍ୟଗ୍ରହଙ୍କୁ ଅର୍ପଣ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରାନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି ସାରିଲା ପରେ ଗୋମାତାକୁ କିଛି ଭୋଜନ ଦାନ କରାନ୍ତୁ ଏବଂ ଯେଉଁ 27ଟି ବା 11ଟି ବା 108 ଯେତେ ଆପଣ ମନ୍ଦାର ବା ପଦ୍ମପୁଷ୍ପ ଚଢ଼େଇଛନ୍ତି, ସେ ପଦ୍ମପୁଷ୍ପ ଚଢ଼େଇ ସାରିଲା ପରେ ଉକ୍ତ ପୁଷ୍ପକୁ କ'ଣ କରିବେ? କୌଣସି ନଦୀ ଶଯ୍ୟାରେ ପ୍ରବାହିତ କରିଦେବେ। ସେଥିରେ ଗୋଟିଏ ପଦ୍ମପୁଷ୍ପ ଆପଣ ଜରୁର ରଖିବା ଆବଶ୍ୟକତା ଅଛି। ଘରର ମୁଖ୍ୟ ଦୁଆର ମୁହଁରେ ନାଲି କପଡ଼ାରେ ବାନ୍ଧି ଲଟକେଇ ରଖିଥାନ୍ତୁ। ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। କହିବା ଆସାନି, କରିବା ଆସାନି ନୁହେଁ। ଏବଂ ଭାବନା ଭିତରେ ଯଦି ସାତ୍ୱିକ ମନୋଭାବନା, ବିଶ୍ୱାସତା, ଆଦରତା ଥାଏ, ନିଶ୍ଚିତ ରୂପରେ ଆପଣଙ୍କୁ ଏହାର ଫଳ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 15 ଡିସେମ୍ବର 2022 ମସିହା, ପୌଷ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 37 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 42 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 3 ମିନିଟ୍ ଠାରୁ ସାୟଂ 2ଟା 25 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଆବଶ୍ୟକତା। ଆଜି କୌଣସି ବି କାର୍ଯ୍ୟ କରୁଛେ, ଶୁଭ ମୁହୂର୍ତ୍ତରେ ଯଦି କାର୍ଯ୍ୟ କରିବା, ନିଶ୍ଚିତ ରୂପରେ ତାହା ଫଳପ୍ରାପ୍ତ ହୋଇଥାଏ। ଯଦି ରାହୁକାଳ ସମୟ ବା କାଳବେଳା, ରୋଗବେଳା, ଏସବୁ ସମୟରେ ଯଦି ଆମେ କୌଣସି ଶୁଭ କାର୍ଯ୍ୟ କରୁ ବା ଯାତ୍ରା କରୁ, ଏହାର କୌଣସି ସଫଳତା ଦେଖାଦେଇନଥାଏ। ଯେତେ ଭାଗ୍ୟଚକ୍ର ଆପଣ ସପୋର୍ଟ କରୁନା କାହିଁକି, ନିଶ୍ଚିତ ବାଧା ଆସିଥାଏ। ଏଥିନିମିତ୍ତ ଆମେ ସଦାସର୍ବଦା ରାହୁକାଳ, କାଳବେଳା, ରୋଗବେଳା ଏସବୁ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କେଉଁ କ୍ଷେତ୍ରରେ? ବିଦ୍ୟା କ୍ଷେତ୍ରରେ। ପ୍ରେମ ସମ୍ବନ୍ଧିତରେ କୌଣସି ବାଧା ଯେଉଁ ଥିଲା, ସମସ୍ତ ବାଧା ଦୂରେଇବ। କିନ୍ତୁ ନିଜର ସାତ୍ୱିକ ମନୋଭାବନା ରଖିବା ଆବଶ୍ୟକତା ଅଛି, ବିଶ୍ୱାସତା ଏବଂ ଦୃଢ଼ତା ମନୋଭାବନା, ତାହେଲେ ଆଜି ଅଧିକରୁ ଅଧିକ ଲାଭବାନ ହେବେ।
କୌଣସି ଇଣ୍ଟରଭ୍ୟୁ ଦେବାର ଅଛି ବା କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବାର ଅଛି, ଆଜି କରିପାରିବେ। ଆଜିର lucky numbers 6, lucky colours white, lucky direction south east. ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ କିଛି ଜପ କରନ୍ତୁ, ନିଶ୍ଚିତ ରୂପରେ ତାହା ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା ମିଳିବ। ନୂତନ ଦ୍ରବ୍ୟ, ଭୂଷଣ ପଦାର୍ଥ, ଦ୍ରବ୍ୟ, ବସ୍ତୁ, ଭୂମି ପ୍ରାପ୍ତି ମଧ୍ୟ ଅଛି। ଯଦି ଆଜି କ୍ରୟ କରୁଛନ୍ତି, ଲାଭବାନ ହେବେ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ଆଦର କରନ୍ତୁ, ଭକ୍ତି ଶ୍ରଦ୍ଧା କରନ୍ତୁ। କର୍ମକ୍ଷେତ୍ରରେ ବିଲକୁଲ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଆଡ଼ଜଷ୍ଟମେଣ୍ଟ କରିବା ବହୁତ ଆବଶ୍ୟକତା ଅଛି, ଚାହେ ସେ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଚାହେ ପ୍ରାଇଭେଟ୍ ଜବ୍ ହଉ, ଚାହେ କର୍ମ ବେପାର ବାଣିଜ୍ୟ କ୍ଷେତ୍ର ହଉ, ଟିକେ ସମ୍ଭାଳିବା ଦରକାର। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନ ଧରି ପରିଶ୍ରମର ସଫଳତା ଆଜି ପ୍ରାପ୍ତ ହେବାକୁ ଯାଉଛି। ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ ବା କୌଣସି ବି କାର୍ଯ୍ୟ କରୁଥିଲେ ବାଧା ଆସୁଥିଲା, ଆଜି ସଫଳତା ହେବ। ସମସ୍ତଙ୍କର ସହଯୋଗତା ମଧ୍ୟ ପ୍ରାପ୍ତି ହେବ। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି, କିନ୍ତୁ ଭାବିଚିନ୍ତି ଟିକେ କରିବେ। ଅସନ୍ତୁଷ୍ଟତା ନ ହେବା ଦରକାର। ସାମୂହିକ ମିଳିମିଶି ଚଳିବା ପାଇଁ ଚେଷ୍ଟା କରିବେ ଏବଂ ଆଗଚଲା ହୋଇ କୌଣସି କାର୍ଯ୍ୟ ନ କରିବା ଆବଶ୍ୟକତା। ଆଜିର lucky numbers, lucky number 2, lucky colours white, lucky direction north west. Hanuman ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ କିଛି ବ୍ରାହ୍ମଣ ଦେବତାଙ୍କୁ କିଛି ଭୋଜନ ଆହାର କରାନ୍ତୁ, କିଛି ଦକ୍ଷିଣା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ନିଜର ଡିସିସନ୍ ବିଲକୁଲ ଠିକ୍ ରହିବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ଆଜି କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ହାରାସମେଣ୍ଟ ହେଇପାରନ୍ତି ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ଛଳ କପଟ କରିପାରେ, ମିଥ୍ୟାର ସାହାରା ନେଇପାରେ। ମନକୁ ଦୃଢ଼ ରଖିବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ବା ମାନସିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଧର୍ମ କାର୍ଯ୍ୟରେ ସଫଳତା ଦେଖାଦେବ। ଆଳସ୍ୟପୂର୍ଣ୍ଣ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶୁଦ୍ଧ ଶରୀର, ଶୁଦ୍ଧ ମନ, ଶୁଦ୍ଧ ଚେତନା ଯଦି ନେଇ ଚାଲିବେ, ଅଧିକରୁ ଅଧିକ ଲାଭବାନ ହେବେ। ଏତଦ୍ ବ୍ୟତୀତ ଶତ୍ରୁ ମନରୂପୀ ଶତ୍ରୁ ବୃଦ୍ଧି ହେବ। ଆପଣ ସନ୍ଦେହତା ଆପଣଙ୍କୁ ଶତ୍ରୁରେ ସଜେଇ ଦେବ। ସନ୍ଦେହତା ରଖିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, କୌଣସି ବ୍ୟକ୍ତିଙ୍କୁ ଡୋମିନେଟ୍ କରନ୍ତୁ ନାହିଁ, କେୟାରଲେସ୍ ମନୋଭାବନା ରଖନ୍ତୁନି, ନୋ ଆର୍ଗୁମେଣ୍ଟସ୍। ଆଜି lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଗଙ୍ଗା ଜଳ ଦାନ କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଯଦି ଆପଣ କୌଣସି ବେପାର ବାଣିଜ୍ୟ କରୁଛନ୍ତି, ଆଜି ନିଶ୍ଚୟ ଲାଭବାନ ହେବେ। ଏତଦ୍ ବ୍ୟତୀତ କିଛି ବାହାର ଲୋକଙ୍କ ଦ୍ୱାରା ସପୋର୍ଟ ମିଳିବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ବି ସପୋର୍ଟ ମିଳିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky numbers 3, lucky colours yellow, lucky direction north east. ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବହୁତ ଭଲ ଦିନ ଅଛି। କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଜବ୍ରେ ଜଏନିଂ କରିବାକୁ ଚାହୁଁଛନ୍ତି ବା ନୂତନ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଆଠରୁ ବୋଧେ ଭଲ ଦିନ ଆପଣ ମିଳିବ ନାହିଁ। ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky numbers, lucky number 6, lucky colours white, lucky direction south east.
ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ମସ୍ତକରେ ଆଜି ସିନ୍ଦୁର ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମିତ୍ର ହଉ ଚାହେ ଭାଇ ଭଉଣୀ ହୁଅନ୍ତୁ, ଯଦି କୌଣସି ବ୍ୟକ୍ତିକୁ ସହଯୋଗ କରୁଛନ୍ତି, ରିଟର୍ଣ୍ଣ ଆଶା କରନ୍ତୁ ନାହିଁ ଏବଂ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ଦୂରଯାତ୍ରା, ଭ୍ରମଣ ଯୋଗ, ବିଦେଶ ଯାତ୍ରା ମଧ୍ୟ ଆଜି ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ନ୍ୟାୟ ଆପଣଙ୍କ ତରଫରୁ ଆସିବ, ଆପଣଙ୍କୁ ସପୋର୍ଟ ମିଳିବ। ଆପଣଙ୍କୁ ଚିନ୍ତା କରିବା ଉଚିତ ନୁହେଁ। ଆଳସ୍ୟପୂର୍ଣ୍ଣ ଠାରୁ ଦୂରରେ ରହିବା, ଆକ୍ଟିଭିଟିର ବଢ଼େଇ ଦେବା ଆବଶ୍ୟକତା ଅଛି, ସେଥିରେ ଆପଣଙ୍କୁ ସଫଳତା ମିଳିବ, ମଙ୍ଗଳ ଦେଖାଦେବ। ଆଜି lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ, ପ୍ରଥମତଃ ନିଜ ପରିବାର ସହିତ ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବି ଡିଷ୍ଟର୍ବ ହେଇଛି, ତାକୁ ମ୍ୟାନେଜ କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆର୍ଗୁମେଣ୍ଟ କଲେ ଆପଣ ଫସିଯିବେ। ଧନକୁ ନେଇ ଟିକେ ଚିନ୍ତା ଦେଖାଦେବ, କର୍ମକ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେବ, ମନକୁ ଟିକେ କଣ୍ଟ୍ରୋଲ କରିବେ। କିନ୍ତୁ ଆଜି ଶ୍ୱଶୁରାଳୟ, କୌଣସି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଯଥେଷ୍ଟ ସମ୍ମାନ ପ୍ରାପ୍ତି ଅଛି। ଘର ଲୋକଙ୍କଠାରୁ ସମ୍ମାନ ମିଳିବନି, ବାହାର ଲୋକଠାରୁ ସମ୍ମାନ ପ୍ରାପ୍ତି ହେବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ପୁଷ୍ପ, ସୁଗନ୍ଧି ତୈଳ, ଏତତ୍ ସହିତ ହଳଦିଆ ଚାଉଳ ଲକ୍ଷ୍ମୀ ନୃସିଂହକୁ ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଭାବୁକ ଏବଂ ଚିନ୍ତିତ ହେବା ବିଲକୁଲ ଆବଶ୍ୟକତା ନାହିଁ। ନିଶ୍ଚିତ ଲାଭବାନ ହେବେ, କିନ୍ତୁ ମନକୁ ଯଥେଷ୍ଟ ସ୍ଥିର ରଖିବା ଆବଶ୍ୟକତା ଅଛି। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ଯଦି ଆଗକୁ ବଢ଼ୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ପାର୍ଟନରସିପ୍ରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ଆଜି କୁଙ୍କୁମ ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, ସେଥିରେ କିଛି ଲାଭ ମିଳିବନି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁ ନାହିଁ, ସେ ଆପଣଙ୍କ ଭବିଷ୍ୟତକୁ ଅନ୍ଧକାର କରିବା ପାଇଁ ସହଜ ହେଇଯିବ। କର୍ଜ ନିଅନ୍ତୁ ନାହିଁ, ଆଉ ଯଦି କର୍ଜ ନେଇଛନ୍ତି ତାକୁ କ୍ଲୋଜ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟଥା ବିବିଧ ବିପଦକର ଦେଖା ଦେଇପାରେ। ଆଜି lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।